ଏ ଜଙ୍ଗଲ ଭିତରେ ଏତେ ସୁନ୍ଦର ବାନାନା। ଛଡ଼େଇକି ଖାଇଦେବି କି? ବ୍ୟୁଟିଫୁଲ।
ଓ ଓୟ ଇଂଲିଶ ମ୍ୟାନ୍, କୁଆଡ଼େ ଇଆଡ଼େ ମାଡ଼ି ଆସୁଛ? ଦେଖିପାରୁନ ଆମେ ଟୁଆଁ ଟୁଇଁ ଏଠି ଅଛୁ? ଠିକ ଥଣ୍ଟ ଘଷା ଘଷି ହେଲା କସି ଉରୁଡଉଛ।
ଆରେ ଭାଇ, ଇଏ ମୁଁ ତ ପଛୁଆ ଅଛି, ତମେ ଆଗୁଆ ଅଛ। ଇଏ ତମେ ଥଣ୍ଟ ଘଷୁଛ, ଆକୁ ଘଷା ଘଷୁଛ, ମୁଁ କଣ ଜାଣିବି?
ଯାବେ।
ଏ ଭାଇ।
ହଁ ରେ ପୁଣି।
ଇଏ ଭାଇ, ମୁଁ ଟିକେ ଦେଖିଥାନ୍ତି।
ଚୁପ୍ ଚୁପ୍ ଚୁପ୍, ତ ଗୋଡ଼ ଭାଙ୍ଗିଦେବି ଟି। ଦେଖିବି ଆମେ କୁକୁର ନା ମାଙ୍କଡ଼ ବେ? କଣ ଦେଖିବୁ ତୁ?
ନା ମ, ତମକୁ କିଏ ଦେଖିବ?
ଆଉ?
ତମର ତ ଜୀବନ ଯାଉଛି ଆଉଛି, ତମର ଡାଲା ବାଜିଲାଣି। ମୁଁ ଯଦି ଦେଖିବି ତାହେଲେ ହିରୋଇନକି ଦେଖିବି।
ଯାବେ, ଭାଗ ଏଠୁ। ଏଠିକି ଆସି ଆମ ସୁଲୁ ସୁଲୁ ଘରେ ପାଣି ପୁରଉଛି। ଯା, କେବେ ତୁ?
ଆମେ ହେଲୁ film director D Sonia.
Film director? Oh my God. Please ମତେ ଟିକେ କର।
ତମକୁ କେମିତି କଣ କରିବି?
ପ୍ଲିଜ।
ତମେ ତ ଏତେ ଜୋର ଟାଇଟ୍ ଧରୁଛ ଯେ ମୋ ନିଶ୍ୱାସ ବନ୍ଦ ହେଇଗଲାଣି। ଟିକେ ଢିଲା କର, କରିବି।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ହିରୋଇନ ହେବି, ପ୍ଲିଜ ମୁଁ ହିରୋଇନ ହେବି।
ହିରୋଇନ ହବ ତ?
ପ୍ଲିଜ।
ହିରୋଇନ ହବ ତ? ଠିକ ଅଛି, ଆଗକୁ ଆସ। ସାଇଡ଼ରେ ଠିଆ ହବ, ମଝିରେ ଠିଆ ହବ। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ କୁଆଡ଼େ? ପ୍ରଡକ୍ସନ ମ୍ୟାନେଜର କୁଆଡ଼େ ଗଲ ତମେ? ଏଠି କଣ ମୁଁ ଯାତ୍ରା କରିବାକୁ ଆଇଛି? ଫିଲ୍ମ ଡାଇରେକ୍ଟର, ହଁ, ଇଏ ବାହାର ଲୋକ କଣ ଆସିକି ଫ୍ରେମ୍ ଭିତରେ ପଶିଯାଉଛନ୍ତି? ହଟାଅ ଓଳିଆ, ହଟାଅ।
ହଟ ମ।
ଅଛ ଅଛ, ତମର ବଢିଆ ଫିଗର ଅଛି, ତମେ ଗୋଟେ ଝକାସ।
ହେଇପାରିବନି।
ମାନେ କଣ ପାଇଁ ହେଇପାରିବନି? କଣ ପାଇଁ ହେଇପାରିବନି?
କଣ ପାଇଁ ହେଇପାରିବିନି? ମୁଁ ହିରୋଇନ ହେବି।
ଏଇଠି କେତି ସେମିତି କହିବୁ ତ ତତେ ସୁପର୍ଣ୍ଣରେଖା କରିଦେବି।
ଏଇ, ଏଇ! ତୋର ଏତେ ସାହସ, ମୋରି ଆଗରେ ମୋରି ସାମ୍ନାରେ ମୋ ହିରୋଇନ ତୁ ନାକ କାଟିବୁ? ଏଇଠି ଶୁଣୁ ଧନ, ରଖିତା ମୋରି ଉପରେ ମନ। ଧନ, ମୁଁ ଏମିତି ଜାଗାକୁ ତୋର ଗଳିକି କାଟିବି ଯେ ନା ଦେଖି ପାରୁଥିବୁ ନା ଦେଖେଇ ପାରୁଥିବୁ।
ଓହୋ ସାରେ, ଆପଣ ବୁଝିପାରିଲେନି। ଗନ୍ଧିଆ ଭାଇ ନାକ କାଟିବା କଥା କହୁନାହାନ୍ତି, ଆମ ଗାଁ ଯାତ୍ରାରେ ମତେ ସୁପର୍ଣ୍ଣରେଖା ପାର୍ଟ ଦେବେ କହୁଛନ୍ତି। ଓହୋ ଗନ୍ଧିଆ ଭାଇ, ତମେ କାହିଁ ଏମିତି ହଉଛ କହିଲ? ତମେ କଣ ଚାହୁଁନ ମୁଁ ହିରୋଇନ ହେବି ବୋଲି?
ଏଇଠି ଝିଅ ଘଷିରେ ଗୁଡ଼ ଖାଉଥା, ନାମ ନବୁ ଲୋ ଝିଅ, ନାମ ନବୁ।
ଥାଉ। ନାମ ନବୁ, ନାମ ଦମରା ନାମ ନବୁ। ଆଚ୍ଛା ଡାର୍ଲିଂ, ମତେ କୁହ,
ଇଏ ପରା ଆମର ଗନ୍ଧିଆ ଭାଇ, ଆମ ଗାଁ ଯାତ୍ରାର ଡାଇରେକ୍ଟର। ଛାଡ଼ନ୍ତୁ ତା କଥା, ମତେ ଟିକେ କେମିତି କଣ କରିଦିଅନ୍ତୁ।
କଣ କହିଲ? କରିବି ମୁଁ?
ହିରୋଇନ।
ମାନେ କରିବ ମାନେ? ମୁଁ ପୁରା କରିବାକୁ ଅଛି, ତୋ ପାଇଁ ଗୋଟେ ନୂଆ ଷ୍ଟୋରି ବାଛି ସାରିଲିଣି। ଆଚ୍ଛା, ମତେ ଗୋଟେ କହିଲ, ତମ ନାଁ କଣ?
କେତକୀ।
ନା ନା ନା, ଇଏ ନା ନା ଚଳିବ ନାହିଁ। ଇଏ ଫିଲ୍ମ ଦୁନିଆରେ ନାଁ ଚଳିବ ନାହିଁ।
ଚଳିବନି?
ଓହୋ ମାମା, ଇଏ ଯୋଉ କେତିକି ମେତିକି ଚେତିକି, ଇଏ ନା ଫିଟିଂ ନୁହଁ, ଏଇଟା ଅନଫିଟିଂ ନା। ତମ ପାଇଁ ଗୋଟେ ନୂଆ ନାଁ ବାଛିବାକୁ ପଡିବ, ବୁଝିଲା?
ନାଇଁ ନାଇଁ, ଥାଉ, ମୋ ବୋଉ ପାଟି କରିବ।
ଆଉ ବୋଉ ପାଟି କରିବ, ଆଉ ତମେ ମୋ ଫିଲ୍ମରେ ହିରୋଇନ ହବ, ମୋ ଅଡିଏନ୍ସ, ମୋ ଦର୍ଶକ ମାନେ ମତେ କଣ କହିବେ? କହିବେ ଗୋଟେ ଡାଇରେକ୍ଟର ଗୋଟେ ହିରୋଇନ ନେଇଛି, ହିରୋଇନ ନାଁ ହଉଛି କେତକୀ। ଏତେ।
ସେତିକି, ଇଏ ଚଳିବ ନାହିଁ। ମୁଁ ତମର ଗୋଟେ ନୂଆ ନାଁ ଦେବି, ଆଉ ସେ ନାଁଟି ତମକୁ ପୁରା ଫିଟିଂ। ଆଉ ସେ ନାଁଟି କ'ଣ କହିଲ? କିଟି।
ବଢିଆ ନାଁଟା।
ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ କ'ଣ କ'ଣ ଆସେ?
ମତେ ଭାତ ଆସେ, ଡାଲି ଆସେ, ଲାଉ ତରକାରୀ ଆସେ, ମାଛ ଭାଜି ଆସେ, ଘର ସବୁ କାମ।
ଓହୋ Kitty, you are heroine, not for ଚାକରାଣୀ। ମୋ କହିବା କଥା, ଇଏ ରୋଷେଇ ବାସ କଥା ମୁଁ କହୁନି। ମୋ କହିବା କଥା, ତମେ ମାନେ ଡ୍ୟାନ୍ସିଂ, ଗୀତ, ଫାଇଟିଂ, ଆକ୍ଟିଂ, ରୋମାନ୍ସ, ରୋମାଣ୍ଟିକ, ଏସବୁ କ'ଣ ଶିଖିଛ ମତେ କୁହ।
ଗନ୍ଧିଆ ଭାଇ ଶିଖେଇଛି ଯେ, ହେଲେ ଟିକେ ଟିକେ।
ଇଏ ଗନ୍ଧିଆ, ଗନ୍ଧିଆ ଭାଇ, ଇଏ ଗନ୍ଧିଆ ଭାଇ ତମକୁ ଗନ୍ଧିଆ ଜିନିଷ ଶିଖେଇଥିବ, ଇଏ ଭଲ ଜିନିଷ କେବେ ଶିଖେଇ ପାରିବ ନାହିଁ। ସେ ଗନ୍ଧିଆ ଫନ୍ଧିଆ କଥା ଆଜିରୁ ଭୁଲିଯାଅ। ବର୍ତ୍ତମାନ ମନ ଧ୍ୟାନ ମୋଠି ଦିଅ, ଆଉ ମୋଠୁ ଭଲ ତମକୁ ଡ୍ୟାନ୍ସ ସବୁ, ଆକ୍ଟିଂ, ରୋମାଣ୍ଟିକ କ'ଣ କ'ଣ କରାଯିବ ମୁଁ ତମକୁ ଟ୍ରେନିଂ ଦେବି। ଓକେ?
ସାର୍, ଆପଣ ମତେ ସବୁ ଶିଖେଇବେ?
କ'ଣ ସାରେ? ଆରେ ସାର୍ କ'ଣ ଡାକୁଛ? ମୁଁ କ'ଣ ବୁଢ଼ା?
ତାହେଲେ ଆଉ କ'ଣ ଡାକିବି?
ଇଏ ସାର୍ ଛାଡ଼, ଇଏ ଡାକ ହାଇ ଜାନୁ, ହାଇ ଡାର୍ଲିଂ, ହାଇ ବେବି, ମାଇ ଗେଲୁ, ମାଇ ପୁଚୁ। ନହେଲେ ତମେ ଗୋଟେ କାମ କର, ମତେ ଡିଅର ବୋଲି ଡାକ, ଠିକ ଅଛି? ଡିଅର ପକେଇବା ଫୁଲ ଗିଅର। ଡାର୍ଲିଂ, ଇଏ ମତେ ଏଇ ଜାଗାଟା କାହିଁ ବାଗ ଲାଗୁନି, ଏଇଟା ମତେ ଟିକେ ଅଖଡ଼ା ଅଖଡ଼ା ଲାଗୁଛି। ଚାଲ ଟିକେ ନିରଳା ଜାଗାକୁ ଯିବା, ଫାଙ୍କା ଜାଗାକୁ, ସେଇଠି ମୁଁ ତମକୁ ଶିଖେଇବି। Follow me, follow me. Look, ମୋ ଆଖିକି ଦେଖ, ପୁରା ଭିତରକୁ ପଶିଯାଅ। ନା ନା ନା, ଇଏ ତମେ ଡିଷ୍ଟର୍ବ ହେଇଯାଉଛ। ପୁରା ମୋ ଆଖିକି ପୁରା ଅନେଇକି ରହିବ, ଆଖି ପତା ଜମା ପଡ଼ିବ ନାହିଁ, ପୁରା କନଷ୍ଟାଣ୍ଟ ଅନେଇକି ରହିବ। ଅନାଅ, ଅନାଅ, ଦେଖ, ଭଲକି ଦେଖ, ପୁରା ଭିତରକୁ ଯାଅ, ଭିତରକୁ। ଆଖି ବନ୍ଦ କର, ଭାବ, ପୁରା ଭିତରକୁ ଯାଅ, ଭାବ। ଏଇଟା ହଉଛି ତମର ଫର୍ଷ୍ଟ ନାଇଟ୍ ପେୟାର। ତମେ ଅପେକ୍ଷା କରିକି ବସିଛ, ତମ ହିରୋ ଆସିବ। ତମ ହିରୋ ଏଣ୍ଟ୍ରି କଲା, ଏଣ୍ଟ୍ରି କଲା।
ଲାଜ ଲାଗୁଛି ସାର୍।
ଏଇ ତ ତମେ ଜମା ଆକ୍ଟିଂ ଭିତରେ ବୁଡ଼ିକି ରହୁନ, ଅଧାରୁ ପୁରା ଗ୍ୟାପ୍ କରି ଛାଡ଼ି ଦଉଛ। ତମେ ଟୋଟାଲି କିଛି ହେଇପାରିବନି। ପୁରା ଭାବିବ ଏଇଟା ଯେ ଆକ୍ଟିଂ, ଏଇଟା ରିଏଲି ନୁହଁ, ଏଇଟା ଖାଲି ଆଖି ବନ୍ଦ କରି ଖାଲି ମନର ଭାବନା ଭାବି ଭାବିକିରି ଆକ୍ଟିଂଟା କଲେ ଆକ୍ଟିଂ ତମର ବହୁତ ବଢ଼ିଆ ହବ, ଆଗକୁ ତମ ଗୋଟେ ଟପ୍ ହିରୋଇନ୍ ହବ। ଏଥର ଭାବ, ଆଖି ବନ୍ଦ କର, ଆଖି ବନ୍ଦ କର, ଭାବ।
ସାର୍, ଫିଲିଙ୍ଗସ୍ ଆସିଗଲା।
ଆସିଗଲା? ଆରେ ବାह, ତମେ ତ ବଢ଼ିଆ ମାନେ ଫିଲିଂ ତ ନେଇପାରୁଛ। ଏବେ ମତେ ଲାଗିଲାଣି ତମ ଭିତରେ ଶୋଇଥିବା କଳାକାରଟା ଟିକେ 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 ଉତୁରିଲାଣି। ହେଇଯିବ, ପୁରା ହେଇଯିବ। ଏଥର ମୋ ସାଙ୍ଗରେ ଡାଇଲଗ କୁହ ଏଥର। କହିଲ, I love you.
I love you.
ହୋ ନାଇଁ, ସେମିତି ନୁହଁ, ପୁରାପୁରି ଭିତରୁ ଫିଲିଂ ନେଇକିରି ଏମିତିଆ, I love you.
I love you.
I love you too.
ଏଠି କ'ଣ ଚାଲିଛି? ଲୋକେସନ ଦେଖିବା ପାଇଁ ଆସିକି ଏଠି ରାସଲୀଳା ଚଲେଇଛ ନାଇଁ?
ଡିଅର, ଇଏ କିଏ?
ଇଏ ହଉଛନ୍ତି ମିସ୍ ଲଭଲି। ଇଏ ବୁଝିଲ?
ଡିଅର, ଡିଅର?
ନାଇଁ ନାଇଁ ନାଇଁ।
ଡାର୍ଲିଂ?
ନାଇଁ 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 ନାଇଁ, ଲଭଲି ଡାର୍ଲିଂ ତମେ ଯାହା ଭାବୁଛ ପ୍ରକୃତରେ ସେଇଆ ନୁହଁ।
ଆଉ କ'ଣ ଏଇଠି କ'ଣ ଚାଲିଥିଲା?
ଏଠି ଆମର ନୂଆ ଫିଲ୍ମର ଇଏ ହଉଛନ୍ତି ହିରୋଇନ।
ଆଚ୍ଛା।
ନିରଳ ତାଙ୍କୁ ଟିକେ ଆକ୍ଟିଂ ଶିଖଉଥିଲେ।
ଓ, ଆକ୍ଟିଂ ଶିଖଉଥିଲ? ମିଛ କୁହନି, କହିଦେଇଛି। ତମେ ତାକୁ କିସ୍ କରିବା ପାଇଁ ଯାଉଥିଲ।
ତ କ'ଣ ହେଲା ସେଇଠୁ? ଡିଅର ମତେ ହିରୋଇନ କରିବେ କହିଛନ୍ତି। ସେ ଯାହା କହିବେ ମୁଁ ସବୁ ଦେବି। ତୋର କ'ଣ ଅଛି ଯେ?
ଏଇ, what you mean? ତୁ କ'ଣ ଭାବୁଛୁ ମୁଁ ଖାଲି ତାଙ୍କର ଆସିଷ୍ଟାଣ୍ଟ? ନାଇଁ, ମୁଁ ତାଙ୍କ ଗର୍ଲଫ୍ରେଣ୍ଡ।
ତୁ ଗାର୍ଲଫ୍ରେଣ୍ଡ ହ କି ତାଙ୍କର ଅଧା ମାଇପ ହ, ମୋର କ'ଣ ଅଛି ସେଥିରେ? ରୋମାଣ୍ଟିକ ସିନ୍ କେମିତି ହବ ଡିଅର ମତେ ସେଇଟା ଶିଖଉଥିଲେ। ତୁ ଗୋଟେ ଆସିକି ଧୂଳି ପକେଇଦେଲୁ।
ନାଇଁ ନାଇଁ ଡିଅର, ମୁଁ ଧୂଳି ପକେଇଦେଲି? ତୁ ଧୂଳି ପକେଇଛୁ।
ମଣିଷ କି ମୁଡରେ ଆସିଥିଲା, ତମେ ଦିଟା ମୋ ମୁଡ ପୁରା ଅଫ୍ କରିଦେଲ।
କାହିଁକି ମୁଡ ଅଫ୍ ହେଲା ଡିଅର?
ମୁଁ ଠିକ କରିଦଉଛି ଏବେ।
ଡର୍ଟି ଗର୍ଲ, ମୋ ବୟଫ୍ରେଣ୍ଡକୁ ମୋ ସାମ୍ନାରେ କିସ୍ କରୁଛୁ? କେମିତି କିସ୍ କରାଯାଏ ମୁଁ ଦେଖାଉଛି, ଦେଖ।
ହେ, ତୁ ତିନିଟା ଦେଇଦେଲୁ, ଦେଖ ମୁଁ ପାଞ୍ଚଟା ଦେବି।
ଏଇ, ତୁ ପାଞ୍ଚଟା ଦେଲୁ ତ, ଦେଖ।
ଛାଡ଼ ମ, ତୁ ସେତିକି ଦେ।
ଇଏ ମତେ ଲାଗିଲାଣି ତମେ ଦିଟା ମତେ ଚୁଚୁମି ଚୁଚୁମି କିରି ସାରିଦବ। ଓହୋ, ତମେ ଦିଟା ଏମିତି ହୁଅ ନାହିଁ। ତମେ ଦିଟା ଯଦି ସେମିତି ହବ, ତାହେଲେ ମୁଁ ବାବାଜୀ ହେଇକି ପଳେଇବି।
ନାଇଁ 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 ନାଇଁ, ତମେ ଏମିତି କୁହନି। ନାଇଁ ନାଇଁ, ତମେ ଯାହା କହିବ ଆମେ ସେଇଆ କରିବୁ। ତମେ ଛାଡ଼ିକି
ଆମେ ଦୁଇ ଜଣ ବରଂ ରାଜି ତମ ପାଇଁ।
ହଁ।
ତମେ ଆମକୁ ଛାଡ଼ିକି ଯାଅନି।
ଠିକ ଅଛି, ଠିକ ଅଛି।
ଶୁଣେ, ଗୋଟେ କାମ କରିବା, ମୋର ରାତି ତୋର ଦିନ।
କାହିଁକି ମ? ମୋର ରାତି ତୋର ଦିନ।
କାଇଁ, ତୁ କଣ ଏଡି ଗେଲି? ତୁ ମୋର ରାତି ତୋର ଦିନ।
ନା ନା, ହେଇପାରିବନି। ମୋର ରାତି ତୋର ଦିନ।
ମୁଁ ଆଗ, ଠିକ ଅଛି?
ତୁ ଆଗ ହେଲୁ କଣ ହେଲା? ମୋର ରାତି ତୋର ଦିନ।
ମୋର ରାତି।
ମୁଁ କହିଦେଲି ମୋର ରାତି।
ମୋର ରାତି।
ମୁଁ କହିଲି ମୋର। ମୁଁ କହିଲି ମୋର।
ମୋର।
ନା, ମୋର।
ତମେ ରାତି ଦିନ ରାତି ଦିନ ଏମିତି ଗୋଟେ କାମ କର। ଏମିତି ହେଲେ ସକାଳ ହେଇଯିବ, ରାତି ପାଇଯିବ, କିଛି ହେଇପାରିବ ନାହିଁ। ତମେ ଗୋଟେ କାମ କର, ବାର ହିସାବରେ ପକା।
ଶୁଣୁ, ମୋର ସୋମବାର।
ମୋର ମଙ୍ଗଳବାର।
ମୋର ବୁଧବାର।
ମୋର ଗୁରୁବାର।
ମୋର ଶୁକ୍ରବାର।
ମୋର ଶନିବାର।
ମୋର
ରବିବାର ମୋର ଅଫ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖିଲ ତ ମୋ ଅବସ୍ଥା କଣ ହେଲା? ଆପଣମାନେ ବି ଏମିତି ମଝିରେ ମଝିରେ ଟିକେ ଅଫ୍ ରହିବେ, କିନ୍ତୁ ଆମ ଚ୍ୟାନେଲ ପ୍ରତି ଅଫ୍ ରହିବେନି। ଆମ ଚ୍ୟାନେଲ ଦେଖୁଥିବେ, ସବୁବେଳେ ଅନ୍ ହେଇକି ରହୁଥିବେ। ଦର୍ଶକ ବନ୍ଧୁ, ଆମ କାହାଣୀଟି ଯଦି ଆପଣମାନଙ୍କୁ ହୃଦୟକୁ ଛୁଇଁଥାଏ ବା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ ଦର୍ଶକ ବନ୍ଧୁ,